ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ପୁଅମାନଙ୍କର ୫ଟି ଅଜୀବ ଜିନିଷ ଯାହା ଝିଅମାନଙ୍କୁ ବହୁତ ଭଲ ଲାଗେ। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଆମେ ଚାହୁଁଛନ୍ତି କି ସେଇ ୫ଟି ଜିନିଷ ଗୁଡ଼ା କ'ଣ କ'ଣ ଯାହା ଝିଅମାନଙ୍କୁ ବହୁତ ଭଲ ଲାଗେ ପୁଅମାନଙ୍କର, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ୫ଟି ଜିନିଷ କ'ଣ ପୁଅମାନଙ୍କର ଯାହା ଝିଅମାନଙ୍କୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଇନକମ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ବଡ଼ି ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ସେ ଡେସ୍କ୍ରିପ୍ସନ୍ ଯାଇକି ଆପଣ ଭିଡ଼ିଓ ବଡ଼ି ଆପ୍ର ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଭିଡ଼ିଓ ବଡ଼ି ଆପ୍କୁ ଡାଉନଲୋଡ଼ କରନ୍ତୁ। ମେନ୍ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ଯେଉଁ ଆପ୍ଲିକେସନ୍ରୁ ଡାଉନଲୋଡ଼ କଲା ମାନେ ଆପଣଙ୍କୁ 50 ଟଙ୍କା ମିଳିବ, ତା ସହିତ ଆପଣଙ୍କୁ ଏଠି ନୂଆ ନୂଆ ମୁଭି ଦେଖିବାକୁ ମିଳିବ। ତେଣୁକରି ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବାକୁ ଭୁଲନ୍ତୁ ନାହିଁ, ଏବେ ଯାଇକି ତୁରନ୍ତ ଡାଉନଲୋଡ଼ କରିଦିଅନ୍ତୁ। ତ ଚାଲନ୍ତୁ ବିନା ଟାଇମ୍ସକୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ଯାହା ଝିଅମାନଙ୍କୁ ବହୁତ ଭଲ ଲାଗେ ପୁଅମାନଙ୍କର, ତାହା ହେଉଛି ଫ୍ରେଣ୍ଡସ୍ ନିଜର ମାଆଙ୍କୁ ସାହାଯ୍ୟ କରିବା। ୟେସ୍ ଫ୍ରେଣ୍ଡ, ଆପଣ ଦେଖନ୍ତୁ କି ଏମିତି କୌଣସି ପୁଅ ନାହିଁ ଯିଏକି ଘର କାମ କରିବାକୁ ପସନ୍ଦ କରନ୍ତି ନାହିଁ। ମାନେ ବହୁତ ପୁଅ ଅଛନ୍ତି ଯେଉଁମାନେ କି ଘର କାମ କରିବାକୁ ପସନ୍ଦ କରନ୍ତି ନାହିଁ। ତ ସେମାନେ ଖାଇକି ବୁଲିବା ଏବଂ ଖାଇକି ଶୋଇବା ସେମାନଙ୍କୁ ଟିକେ ବହୁତ ଭଲ ଲାଗେ। ଆଉ ଜେନେରାଲି ଦେଖନ୍ତୁ କି ଝିଅମାନେ ଘର କାମ କରନ୍ତି। ତ ଦେଖନ୍ତୁ କି ଯେଉଁମାନଙ୍କର ଘରେ ଝିଅ ନଥାନ୍ତି, ତ ସେଇ ପୁଅମାନଙ୍କୁ ଟିକେ ଶୁଣିବାକୁ ମିଳିଥାଏ କି ତାଙ୍କ ମମି ଏହା ନିହାତି କୁହନ୍ତି କି ତୁ ଝିଅ ହେଇଥିଲେ ବହୁତ ଭଲ ହୁଅନ୍ତା, ସେ ମୋର ଘର କାମ କରିଥାନ୍ତା। ନହେଲେ ଏମିତି ତାଙ୍କୁ ଗାଳିବାକୁ ଶୁଣିବାକୁ ପଡ଼େ, ହାୟରେ ଭଗବାନ, ମୋର ଝିଅ ଛୋଟା ହେଇଥିଲେ ଆଜି ସବୁ ଘର କାମ କରିଦେଇଥାନ୍ତା, ମୋତେ ସାହାଯ୍ୟ କରିଥାନ୍ତା, ପୁଅ ଛଡ଼ା କାହିଁକି ଜନ୍ମ ହେଲା, କିଛି ଗୋଟେ ଘର କାମ କରୁନାହିଁ। ଏମିତି ତାଙ୍କୁ ନିହାତି ଶୁଣିବାକୁ ପଡ଼ୁଥିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ନିଜର ମମିଙ୍କୁ ସାହାଯ୍ୟ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ନିଜର ମମିଙ୍କୁ ସାହାଯ୍ୟ କରିବେ, ତା ସହିତ ଆପଣ ଦେଖନ୍ତୁ ରୋଷେଇ କରିବା ଶିଖିଯିବେ, ତା ସହିତ ଆପଣ ଘର କାମ ଯେତିକି ସବୁ କରନ୍ତି ନାହିଁ ନା, ସବୁ କିଛି ଶିଖିଯିବେ। ତ ଯେତେବେଳେ ଝିଅଟା ଜାଣିବ କି ଆପଣ ଏସବୁ କାମ କରୁଛନ୍ତି, ତ ଅବଭିୟସଲି ଦେଖନ୍ତୁ ସେ ପୁରା ଇମ୍ପ୍ରେସ୍ ହେଇଯିବ, କାରଣ ଝିଅମାନଙ୍କୁ ବି ପସନ୍ଦ ନାହିଁ ଘର କାମ କରିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଘର କାମ ଜାଣିଥିବେ ନା, ତ ଅବଭିୟସଲି ମୁଁ ଗ୍ୟାରେଣ୍ଟି କହୁଛି କି ଝିଅଟା ପୁରା ଇମ୍ପ୍ରେସ୍ ହେଇଯିବ।
ପରବର୍ତ୍ତୀ।
ଅଜୀବ ଜିନିଷ ହେଉଛି କି ଫ୍ରେଣ୍ଡସ୍, ଫିଦା କରିବାର ଏକ୍ସପ୍ରେସନ୍। ୟେସ୍ ଫ୍ରେଣ୍ଡ, ଆପଣ ଦେଖନ୍ତୁ ଯେଉଁ ଫିଦା କରିବାର ଏକ୍ସପ୍ରେସନ୍ ପୁଅମାନଙ୍କ ସବୁ ପୁଅମାନଙ୍କ ପାଖରେ ଦେଖିବାକୁ ମିଳେ ନାହିଁ, କମ୍ ପୁଅମାନଙ୍କ ପାଖରେ ଦେଖିବାକୁ ମିଳେ। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ପୁଅ ପାଖରେ ଫିଦା କରିବାର ଏକ୍ସପ୍ରେସନ୍ ଦେଇପାରୁଥିବ, ସେଇ ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ କୌଣସି ପୁଅ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଦେଇଦିଏ ଝିଅକୁ, ଆଉ ତା ସହିତ ସେ ଗୋଟେ ଚରା ଚରା ଚାହାଣୀ ଝିଅକୁ ଚାହିଁ ଦିଏ, ସେତେବେଳେ ଦେଖନ୍ତୁ ନା ପୁଅର ସରି ଝିଅର ପାଟିରୁ ଏହା ବାହାରେ କି ୱାଓ, ସେ ପୁଅଟା କେତେ କ୍ୟୁଟ୍ ସା ସ୍ମାଇଲ୍ ଦେଉଛି, ଦେଖ ନା ସେ କେମିତି ଚାହୁଁଛି, ପୁରା ଚରା ଚାହାଣୀ, ମୁଁ ତ ଫିଦା ହେଇଗଲି, ସେମିତି କହିବ କି। ଆଉ ପୁଅଟା ବହୁତ କ୍ୟୁଟ୍ ହେଇଛି ଦେଖ ନା, ବା ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, ୱାଓ, ତାକୁ ମୁଁ ହିଁ ମୋର ବୟଫ୍ରେଣ୍ଡ କରିଦେବି, ସେମିତି ତା ପୁରା ପାଟିରୁ ବା ତା ହୃଦୟରୁ ପୁରା ଆୱାଜଟା ଆସିଯିବ, ମାନେ ତାର ମନରେ ଏମିତି ପୁରା ଗୁଳୁଗୁଳୁ ଏଇ ପ୍ରଶ୍ନ ଉଠି ବୋଲିବ, ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯାହାକୁ ପଟେଇବା ପାଇଁ ଚାହୁଁଛନ୍ତି ତାଙ୍କୁ ଟିକେ ନିହାତି ଫିଦା ହେବାର ଏକ୍ସପିରିଏନ୍ସ ଦେବାକୁ ଭୁଲିବେ ନାହିଁ। ତାଙ୍କୁ ଗୋଟେ କ୍ୟୁଟ୍ ସା ସ୍ମାଇଲ୍ ଦେବେ ବା ତାଙ୍କୁ ଟିକେ ଚରା ଚରା ଚାହାଣୀରେ ଚାହିଁବେ, ତ ତାଙ୍କୁ ବହୁତ ଭଲ ଲାଗିବ। ପରବର୍ତ୍ତୀ ଅଜୀବ ଜିନିଷଟା ହେଉଛି ଫ୍ରେଣ୍ଡସ୍, ନିଜର ସାଙ୍ଗ ସହିତ ମସ୍ତି ମଜା କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଏଇ ଯେଉଁ ମସ୍ତି ମଜା କରିବା ଝିଅମାନଙ୍କୁ ଟିକେ ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯେତେବେଳେ ନିଜର ସାଙ୍ଗ ସହିତ ମସ୍ତି ମଜା କରୁଥିବେ, ସେତେବେଳେ ଯଦି ଝିଅ ଦେଖିବ ନା, ତ ସେତେବେଳେ ଦେଖନ୍ତୁ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନିଜ ସାଙ୍ଗ ସହିତ ଚିଡ଼ା ଚିଡ଼ିକି ଖେଳୁଥିବେ ବା ଆପଣ ତାଙ୍କୁ ନିଜ ସାଙ୍ଗକୁ ଚିଡ଼ଉଥିବେ, ଭଲ ଭଲ କଥା କହିକି ବା ରୋମାଣ୍ଟିକ୍ ଇଏରେ କହିକି ତାଙ୍କୁ ଚିଡ଼ଉଥିବେ, ତ ଦେଖନ୍ତୁ ଯେତେବେଳେ ଝିଅ ଦେଖିବ ନା, ତ ଆପଣ ମୁଁ ଗ୍ୟାରେଣ୍ଟି ଦେଖାଉଛି କି ପ୍ରାୟ ଫିଦା ହେଇଯିବ କି ୱାଓ, ସେଇ ପୁଅଟା ଦେଖ ନା କେତେ ଭଲ ସେମାନଙ୍କୁ ହସଉଛି, କେତେ ଭଲ ସେ ଚିଡ଼ଉଛି, ତ ମାନେ ତାଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ହସୁଛନ୍ତି, ତ ସେଇଟା ଝିଅମାନଙ୍କୁ ବହୁତ ଭଲ ଲାଗିଥାଏ। ତେଣୁକରି ଆପଣ ନିଜ ସାଙ୍ଗ ସହିତ ଟିକେ ମଜାମସ୍ତି କରିବେ। ତ ଯେତେବେଳେ ଆପଣ ନିଜ ସାଙ୍ଗ ସହିତ କଥା ହେଉଥିବେ, ଯେତେବେଳେ ଝିଅ ଆପଣଙ୍କ ପାଖ ଦେଇ ଯାଉଥିବେ, ସେତେବେଳେ ନିହାତି ମଜାମସ୍ତି କରିବେ, ତା ସହିତ ଆପଣ ଟିକେ ପରସ୍ପରକୁ ଚିଡ଼େଇବେ, ତ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ଯେଉଁଟା ଟିପ୍ସ ଅଛି କି ଫ୍ରେଣ୍ଡସ୍, ନିଜର ଜିନିଷକୁ ସାଇତିକି ରଖିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଏଇ ଯେଉଁ କ୍ୱାଲିଟି ନା ସମସ୍ତ ସବୁ ପୁଅ ପାଖରେ ଦେଖିବାକୁ ମିଳେ ନାହିଁ। ନିଜର ଜିନିଷକୁ ସାଇତିକି ରଖିବା, ଯେମିତିକି ନିଜର ୱାଲେଟ୍କୁ ସାଇତିକି ରଖିବା, ନିଜର ଡ୍ରେସ୍କୁ ଭଲସେ ସଫା କରିକି ବା ତାକୁ ସାଇତିକି ଆଇରନ୍ ମାରିକି ରଖିବା। ଏଇ ଯେଉଁ ଜିନିଷଗୁଡ଼ା ନା ଟିକେ ମାନେ ସବୁ ପୁଅ ପାଖରେ ଦେଖିବାକୁ ମିଳେ ନାହିଁ। ହୁଏତ ପୁଅମାନଙ୍କର ଡ୍ରେସ୍ ତାର ଭଉଣୀ ସଫା କରିକି ବା ତାର ୱାଲେଟ୍ ସବୁ ନିଜର ମମି ସାଇତିକି ରଖୁଥିବେ ଘରେ। ତ ଏଇ ଯେଉଁ ଜିନିଷ ଛୋଟ ଛୋଟ ଜିନିଷ ନା ଟିକେ ଯେଉଁ ପୁଅମାନେ ନିଜେ କରନ୍ତି, ଯେମିତିକି ନିଜର ଡ୍ରେସ୍କୁ ସଫା କରିକି ସାଇତିକି ଆଇରନ୍ ମାରିକି ରଖିବା, ତା ସହିତ ନିଜର ୱାଲେଟ୍କୁ ବା ନିଜର ମନିକୁ ବା ନିଜର ଯେତିକି ସବୁ ଜିନିଷ ଅଛି ତାକୁ ସଫାସୁତୁରା କରି ରଖିବା, ଭଲସେ ରଖିବା, ମାନେ ନିଜର ଜିନିଷର ଦାୟିତ୍ୱ ନେବା, ସେଇ ପୁଅମାନଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ଭଲ ବି ପାଆନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ କି ପୁଅମାନେ ଯେମିତି କାମ କରିବାକୁ ଅଳସୁଆ କରନ୍ତି, ସେମିତି ଝିଅମାନେ ବି ଟିକେ ଅଳସୁଆ କରନ୍ତି। ତେଣୁକରି ସେମାନେ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ଏମିତି ଥିବା ଦରକାର ଯିଏକି ନିଜର କାମ ନିଜେ କରୁଥିବ, ଯେମିତିକି ଡ୍ରେସ୍ ସଫା କରିବା, ୱାଲେଟ୍କୁ ସାଇତିକି ରଖିବା, ଏମିତି ବିଭିନ୍ନ ପ୍ରକାର ଯେଉଁ ଛୋଟ ଛୋଟ ଜିନିଷ ଅଛି ସେଗୁଡ଼ା ଯେଉଁ ପୁଅମାନେ କରୁଥିବେ ସେଇ ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ଲାଷ୍ଟ ଜିନିଷଟା ହେଉଛି ଫ୍ରେଣ୍ଡସ୍, ଅଭିନୟ କରିବା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ଅଭିନୟ କରିବାର କଳା ସବୁ ପୁଅ ପାଖରେ ଦେଖିବାକୁ ମିଳେ ନାହିଁ ଏବଂ ସବୁ ପୁଅମାନେ ଏକ୍ସପ୍ରେସନ୍ ଦେଇପାରନ୍ତି ନାହିଁ ବା ଖୋଲିକି ନିଜକୁ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ତେଣୁକରି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପୁଅମାନଙ୍କ ପାଖରେ ଅଭିନୟ କରିବାର କଳା ଅଛି, ତ ସେଇ ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି ବା ସେଇ ଗୁଣକୁ ଝିଅମାନଙ୍କୁ ଟିକେ ବହୁତ ଆଟ୍ରାକ୍ଟ କରିଥାଏ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି କୌଣସି ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟିକେ ନିଜକୁ ଟିକେ ଖୋଲିକି ମାନେ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଯେମିତିକି ମୁଁ କହିଲି କି ଆପଣଙ୍କ ପାଖରେ ଗୋଟେ ଫିଦା କରିବାର ଏକ୍ସପ୍ରେସନ୍ ଥିବା ଦରକାର, ଯେମିତିକି କ୍ୟୁଟ୍ ସା ଗୋଟେ ସ୍ମାଇଲ୍, ତା ସହିତ ଆପଣଙ୍କର ଯେଉଁ ଗୋଟେ ଚରା ଚରା ଚାହାଣି ଟିକେ ରହିବା ଦରକାର, ଯାହାଦ୍ୱାରା କ'ଣ ହେବ କୁହନ୍ତୁ ନା କି ଆପଣ ଯଦି ଭଲସେ ଆକ୍ଟିଂ କରିପାରୁଥିବେ, ଯେତେବେଳେ ଝିଅ ଦେଖିବେ ନା, ତ ବେଶୀ ଦେଖନ୍ତୁ କି ୱାଓ, ସେ ପୁଅଟା କେତେ ଭଲ ଦେଖ ଆକ୍ଟିଂ କରୁଛି, ତାର ସ୍ମାଇଲ୍, ତାର ଡାଇଲଗ୍କୁ ଦେଖ, ତାର ଆଖିକୁ ଦେଖ, ସେ କେମିତି ଏକ୍ସପ୍ରେସନ୍ ଦେଉଛି, ତାଙ୍କର ଫେସ୍କୁ ଦେଖ, ସେ କେତେ ଭଲ ଫେସ୍ ରିଆକ୍ସନ୍ ଦେଉଛି, ତ ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରି ଫ୍ରେଣ୍ଡସ୍, ଏଇ ଯେଉଁ ୫ଟି ଜିନିଷ କହିଲି, ଝିଅମାନଙ୍କୁ ଟିକେ ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।